ବଦଳିଗଲା ରାଜନୀତିର ସମୀକରଣ। ବିଜୟ ମୁକୁଟ ପିନ୍ଧିଲେ ପଦ୍ମଦଳୀୟ ପ୍ରାର୍ଥୀମାନେ। ତଥାପି ବିଜେପି ଗଡ଼ରେ ଶଙ୍ଖନାଦ କରି ବାଜି ମାରିନେଇଛନ୍ତି ବିଜେଡି ପ୍ରାର୍ଥୀ। ବିଜେପିର ହେଭି ୱେଟ୍ ନେତା ଦିଲ୍ଲୀପ ରାୟ ରାଉରକେଲା ବିଧାନସଭା କ୍ଷେତ୍ରରୁ ହାରିଯାଇଛନ୍ତି। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ସାରଦା ନାୟକଙ୍କୁ ସେ କଡ଼ା ଟକ୍କର ଦେଇଥିଲେ। ଶେଷରେ ସାରଦାଙ୍କଠାରୁ ମାତ୍ର 3552 ଖଣ୍ଡରେ ଦିଲ୍ଲୀପ ରାୟ ହାରିଯାଇଥିଲେ। ରାଉରକେଲା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ସାରଦା ପ୍ରସାଦ ନାୟକ ବିଜୟୀ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କଠାରୁ 3552 ଖଣ୍ଡ ଭୋଟରେ ସେ ବିଜୟୀ ହୋଇଛନ୍ତି ବୋଲି ସୂଚନା ରହିଛି। ସାରଦା ପ୍ରସାଦ ନାୟକଙ୍କୁ ମୋଟ 64,660 ଖଣ୍ଡ ଭୋଟ ମିଳିଥିବା ବେଳେ ଦିଲ୍ଲୀପ ରାୟ 61,108 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ରାଉରକେଲା ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ ତୃତୀୟ ସ୍ଥାନରେ ରହିଥିବା ବେଳେ ତାଙ୍କୁ 8751 ଖଣ୍ଡ ଭୋଟ ମିଳିଛି। ସ୍ୱାଧୀନ ପ୍ରାର୍ଥୀ ନିହାର ରାୟ 2522 ଓ ବିଶ୍ୱନାଥ ଲାକ୍ରା 246 ଖଣ୍ଡ ଭୋଟ ପାଇଛନ୍ତି। ତେବେ ସାରଦାଙ୍କର ଏଭଳି ବାଜିମାତକୁ ନେଇ ସାରା ରାଉରକେଲାରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.